ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ବ୍ଲଗର ମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ଆମେ ଯାଉଛୁ ସୋଗର। ସେଠାରେ ବହୁତ ସୁନ୍ଦର ପାର୍କ ଅଛି, ତ ଚାଲନ୍ତୁ ଦେଖିବେ।
ଆମେ ଏଇନା ଯଦି
ହାଇ, ଜୟ ଜଗନ୍ନାଥ। ଚାଲନ୍ତୁ ଆମେ ଯିବା ସୋଗର ପାର୍କ ବୁଲି। ଆମ ଗାଁରେ ବଢିଆ ସୁନ୍ଦର ପାର୍କଟେ ଅଛି। ଚାଲ ଯିବା।
ହେଇଥିଲା ଯେ ସେ ଖୋଜି ଖୋଜି କୋଉଠି ଖୋର୍ଦ୍ଧାରୁ ଆଣିଲେ ଘିଅ ଆଣିକି।
ଏଇଠି ପରା ଆମ ଗାଁରେ ଏଇ ଯୋଉ ଏଠି ବିକ୍ରି ହଉଛି ଆଗରେ।
କୋଉଠି ଛେଳି ଘିଅ?
ଆଉ
କୋଉଠି କହିଦେଲୁ?
ମରା।
ଆଉ ତାହେଲେ ବୁଝିକି ଆଣୁନା, ପୁଅକୁ ଦେଲେ ଭଲ ହେଇଯିବ।
2 ଚାମଚ ପେଇଦେଲେ ପୁରା କଫ କମିଯିବ। ଛେଳି ଘିଅ।
ଝିଅଟାକୁ ବି ଦେଇଦିଅନ୍ତୁ।
ଛେଳି ଘିଅ ଏମିତି ଖୋଇଦେଲେ
ସିଏ କଣ ଏ ତ ରାତିରେ ମୁଁ ପୁଅ କଲି।
ମେଡିସିନ ଖୋଇଦବ।
ଏଇଟା ଟ୍ୟାଲେଣ୍ଟ ଅଛି ତାର।
ଭୂତ ପକେଇଛି।
ସାଙ୍ଗ ହେଇଗଲା।
ତ ଦେଖନ୍ତୁ, ଏଇଟା ହେଉଛି ସୋଗର ଭିତରକୁ ପଣ୍ଡୁଆ ଯିବା ପୂର୍ବରୁ ଏଇଟା ପଡ଼େ। ଦେଖନ୍ତୁ, ମହାତ୍ମା ଗାନ୍ଧୀ ଔଷଧୀୟ ଅରଣ୍ୟ ସୋଗର। ଏଇଟା ହେଉଛି ତାର ମେନ୍ ଗେଟ୍ଟା। ଦେଖନ୍ତୁ, ଏବେ ଆମେ ଭିତରକୁ ଏଣ୍ଟ୍ରି କରିବୁ। ବହୁତ ସୁନ୍ଦର ଜାଗା। ଏବେ ଆମେ ଆସିକି ପହଞ୍ଚିଗଲୁ। ତ ଫ୍ରେଣ୍ଡ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ସୋଗର ପାର୍କରେ।
ବେପାର ହଉଛି।
ମାମା ଆସ। ପୁରା ଖୁସି ଆଉ ନା ଆସ୍ତେ। ଆସ୍ତେ ମାମା ଆସେ। ଦେଖନ୍ତୁ କେତେ ସୁନ୍ଦର ଜାଗା। ଏଇପଟେ ଗୋଟେ ଗୁମ୍ଫା ହେଇଛି। ନାଇଁ ମ, କିଛି ନାହିଁ।
ଏଇ ନାଇଁ ଅଛି ଭିତରେ।
ସେ ଭିତରେ ବହୁତ ଥଣ୍ଡା ବି ଲାଗୁଛି। ସବୁ କାମ ଚାଲିଛି ଦେଖନ୍ତୁ, ସବୁ ବୋର୍ଡ ଫୋର୍ଡ ଲାଗିଛି। ଲାଇଟ୍ କନେକ୍ସନ୍ ଦିଆ ହେଇନି ବୋଧେ। ବହୁତ ସୁନ୍ଦର ହେଇଛି ଗୁମ୍ଫାଟି।
ଲାଗିବ, ଲାଇଟ୍ ଫାଇଟ୍ ସବୁ ଲାଗିବ।
ଏଟା ବୋର୍ଡ ଦେଇଛି ପୁରା ଲାଇଟ୍ ଲାଗିବା ପାଇଁ।
ଏଇ ଘରଟା ରହିଲେ ମାଇଁ ପବନ କାଟିବନି।
ସଇଲା ନା ଆଉ?
ନାଇଁ, ସରିନି, ଆହୁରି ଅଛି।
ଏଇଠୁ ଫଟୋ ଉଠ।
ଏଇ ସବୁଠୁ ଗୋଟେ ମେନ୍ ଜିନିଷ ଅଛି ଏଠି, ଏଇଠୁ ଉଠେଇକି।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଭିତରେ ଜାଗାଟି ବହୁତ ବଢ଼ିଆ ହେଇଛି। ଆପଣମାନେ ବି ଆସନ୍ତୁ, ଦେଖିକି ଯାଆନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏଇଠି ବସିବା ପାଇଁ କେତେ ସୁନ୍ଦର ଜାଗାଟେ ହେଇଛି। ବଢ଼ିଆ କାମ ହେଇଛି ପୁରା କାଠରେ। କେତେ ସୁନ୍ଦର ଜାଗା। ଏଇଠି ଦେଖନ୍ତୁ, ଗୋଟେ ବହୁତ ସୁନ୍ଦର ଜାଗା, ଛୋଟ ପିଲାମାନେ ଖେଳିବା ପାଇଁ ବହୁତ ଭଲ ହେଇଛି। ଦେଖନ୍ତୁ, ଖାଲି ଘାସ ଏରା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଛୋଟ ପିଲାମାନେ ଖେଳିବାକୁ ବହୁତ ଭଲ ହେଇଛି। ଦେଖନ୍ତୁ, ସବୁ କାଠରେ ହେଇଛି ବସିବା ପାଇଁ। ବହୁତ ସାରା ଗଛ ବି ଲାଗିଛି ଭିତରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଜାଗାଟି। ଦେଖନ୍ତୁ, ଏରା ସବୁ ଲାଇଟ୍ ଲାଗିଛି, ରାତି ହେଲାଣି ସବୁ ଜଳୁଛି। ଝିଅ, ତଳେ ହାତ ମାରନି ଦେଖି। ଦେଖନ୍ତୁ, ଏଇଠି ଯଦି କିଛି ଖାଇବାକୁ ଚାହୁଁଥିବେ କିମ୍ବା ଚା କଫି ଚାହୁଁଥିବେ, ମିଳୁଛି। ଏଠି ସବୁ ମିଳୁଛି, ପିଜା, ବର୍ଗର, ପେଟିସ୍, ଯାହା ବି ଖାଇପାରିବେ, ଚା କଫି ସବୁ।
ବନ୍ଦ ଅଛି ଭିତର କିଛି ନାହିଁ।
ଖାଇବା ପାଇଁ ପନିର ପେଟିସ୍ ହବ ଆଉ ଚା କଫି ହବ।
ଚା କଫି।
ମାନେ ସବୁବେଳେ ଖୋଲା ରହୁଛି ନା କ'ଣ?
ଖୋଲା ରହୁଛି। ଟାଇମ୍ 10ଟାରୁ ଏଇ 6:30 ପର୍ଯ୍ୟନ୍ତ।
ସକାଳ 10ଟା। ରେଟ୍ ସବୁ କେମିତି? ବାହାରେ ଯେମିତି ସେମିତି ନା କ'ଣ?
ନା, ମାଲ ତ ନାହିଁ ସେଇଟା।
ନାଇଁ, ମାନେ ପ୍ରାଇସ୍ କେମିତି ସବୁଥିର? ବାହାରେ ଯେତିକି ସେତିକି ନା ଅଧିକା?
ବାହାରେ ଯେତିକି କଣ ହେଇଯିବ, ଏଥିରେ ସେ କ'ଣ ପକେଇବେ, ଯଦି GST ଫିଏସ୍ଟି ପକେଇବେ, ତାପରେ ଆଡ଼ ଖାଲି ଷ୍ଟାର୍ଟିଂରେ ଏଇନା କାଫେ ଅଛି ଆଉ।
ଦେଖନ୍ତୁ, ତଳେ ସେଠି ସବୁ ଚା କଫି ବିକ୍ରି ହେଉଛି। ତା ଉପରକୁ ଆମେ ଯାଉଛୁ।
କାଫେର ଉପର ରେଷ୍ଟୁରାଣ୍ଟ ହେବା ପାଇଁ ହେଇଛି।
କିନ୍ତୁ ଉପରକୁ ଯାଇକି ଉପରର ଭିଉ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଜାଗାଟା। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି।
ଏପଟେ କେତେ ସୁନ୍ଦର ସୁନ୍ଦର ଫୁଲ ଗଛ, ବହୁତ ସାରା ଫୁଲ ବି ହେଇଛି, କେତେ ସୁନ୍ଦର ଦେଖାଯାଉଛି ଜାଗାଟା।
ଗଛ ଗୋଟେ।
ସତରେ ବହୁତ ଭଲ ହେଇଛି, ମାନେ ଆସିଲେ ଦେଖିକି ପୁରା ମନ ଖୁସି ହେଇଯାଉଛି। ଛୁଆମାନେ ବି ଖେଳିବା ପାଇଁ ସବୁ ପ୍ରକାର ଦୋଳି ଏଠି ଅଛି।
ନହେଲେ କୁଆଡ଼େ ଯାଇ
ଦେଖ ହଉଛ କି ଟ୍ୟାଲେଣ୍ଟ।
ହଁ, ମୁଁ ଏଇଠି କହୁଥିଲି ତାଙ୍କୁ।
ଭାଉଜ, ଏପଟା କ'ଣ ସୁଇମିଂ ପୁଲ୍ ଏଇଟା ହଉଛି?
ହଁ।
ଓହୋ।
ଏଇଟାରେ ବୋଧେ ଗାଧେଇବା ପାଇଁ ସିଷ୍ଟମ।
ଗାଧେଇବା ପାଇଁ ଭିତରଟା, ହଁ।
କି ପାଣି ସାୱାରିଂ ହବ କେମିତି?
ମାମୁନି ଖୁସି ପୁରା। ଓ ଦେଖ ଏଇଠି ମୁମୁନକୁ କଣ ହଉଛି? ସିଏ କଣ ଘରେ ଏମିତି ଚେୟାର।
ବାହାଘର ଯୋଉ ଫୁଲ ସଜା ହୁଏ, ସେଇ ଅର୍କିଡ ଫୁଲ ଏଟା।
ଓଇଟା।
ହଁ, ଏଟା ହେଲା ଅର୍କିଡ ଫୁଲ। କୋଉ ଫୁଲ? ଅରକିଟ, ଅର୍କିତ ନୁହେଁ, ଅର୍କିଡ। ଚାଲ।
ହଉ ଚାଲ।
ଚାଲ ଚାଲ।
ଚାଲ, ଆମେ ହେଇଠି ଯାଇପାରିବାନି।
ଖଣି ମନ୍ତ୍ରୀ, ଆମେ 5 ଟଙ୍କାର ଆପଣଙ୍କ ମାଛକୁ ଖାଇବାକୁ ଦେଇକି ଯାଇଛୁ।
ଏଇଟା ଦେଖି, ବଢିଆ ରଙ୍ଗୀନ ମାଛ ଏଇଟା।
ଖା ଖା ଖା। କେତେ ଗୁରେ ଅଛନ୍ତି ବୋଲେ ଗୋଟେ।
ମିନିମମ୍ 50-60 ଟଙ୍କା ସେ ଖାଇଲେଣି ବୋଧେ। ଆଉ 5 ଟଙ୍କା ତୁ।
ଇଏ ସବୁ ଘରେ ଆଣିକି ଏଇଠି ଦେଲା।
ଏଇଟା ଖାଇଲେ ବଢିଯିବ ଖାଇକି।
ଆଦ୍ୟା।
ଏଇ ଚାଲ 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 ଚାଲ। ମା, ଆଜି ଖାଇବୁ ଚକୋଲେଟ?
ଭାଇଲୋ, ଟିକେ ସିଧାରୁ।
ଠିଆ ହେଇକି ଖାଇବୁ।
ହଁ କି?
ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ଜାଗା ଏଇଠି। ଗୋଟେ କାଚର ଘର ହେଇଛି। ଦେଖନ୍ତୁ, ଏବେ ଆମେ ତା ଭିତରକୁ ଯାଉଛୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଜାଗାଟି।
କାଠ ୱିଥ୍ କାଚ ଘର।
ଏଇ ଉପରକୁ ଆସ ମାମୁଁ। ହାଇ।
ଆଗ ହେଇଠି ଉଠା। ଉଠିଲୁ ଯେ, ଏଇ କରକୁ ଆସିଲୁ, ଏଇଠି ଆସ।
ଏଇ ଝିଅ ମାମୁନି, ଦେଖିଲୁ ଝିଅଟା ଗଲା ମାମୁନି। ଆଁ ଝିଅ ଆଇଲ ତାକୁ।
ଏ କାନି, ଏଇ ଦିଟାଙ୍କ ପଡିଗଲା।
ମୋମୋ କଣ ଧରିଛୁ? ଚକୋଲେଟ ଟିକେ ଖାଇଦବ ଧରିଥା।
ଆମ ଘର ଭଳିଆ ନୁହଁ।
ଚାଲିଲାଣି।
ସେଇଟା ଯୋଉ ଦେଇଛି, ଏଇଟା ଏଥିରେ ଆଡ଼୍ କରିଦେବି।
ଏଇଠି ସବୁ ଛାଡୁନାହାନ୍ତି ଆଉ।
ଏଇଟା ସ୍ଥଳ ପଦ୍ମ ଭିତରେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏବେ ଆମେ ବୁଲାବୁଲି ସାରିକି ଘରକୁ ଫେରୁଛୁ। ଆଜି ଭିଡ଼ିଓଟି ଏଇଠି ରଖୁଛି। ତା ପୂର୍ବରୁ କହି ରଖୁଛି କି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ବାଏ ବାଏ, ଟାଟା।